କିଛି ସମୟ ମଧ୍ୟରେ ଭୁବନେଶ୍ୱରରେ ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସ୍ୱାଗତ ପାଇଁ ବ୍ୟାପକ ପ୍ରସ୍ତୁତି। ଦଳର ସଦସ୍ୟତା ଅଭିଯାନକୁ ଦେବେ ବଳ। ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସହ କରିବେ ବୈଠକ। ବେଙ୍ଗାଲୁରୁରେ ମହିଳାଙ୍କୁ 59 ଖଣ୍ଡ କରି ମାରିବା ଘଟଣାରେ ଟ୍ୱିଷ୍ଟ। ଆତ୍ମହତ୍ୟା ପୂର୍ବରୁ ଅଭିଯୁକ୍ତ ବଖାଣିଥିଲା ହତ୍ୟାର କାରଣ। ମୁକ୍ତିରଞ୍ଜନଙ୍କ ଘରେ ନ୍ୟୁଜ୍ 7। ସାନ ଭାଇ ବଖାଣିଲା ପୁରା ଘଟଣା। ପାରାଦୀପ ନେହେରୁ ବଙ୍ଗଳା ମୁହାଣରେ ଫସିଛି ଦୁଇଟି ବୋଟ୍। ବୋଟ୍ରେ ଅଛନ୍ତି 14 ମତ୍ସ୍ୟଜୀବୀ। ଉଦ୍ଧାର ପାଇଁ କୋଷ୍ଟଗାର୍ଡ ଓ ମେରାଇନ୍ ପୋଲିସର ଉଦ୍ୟମ ଜାରି। ଲଘୁଚାପ ପ୍ରଭାବ ଉପକୂଳ ଓଡ଼ିଶାରେ ତୁହାକୁ ତୁହା ବର୍ଷା। ପୁରୀ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁର ଆଦି ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପ୍ରବଳ ବର୍ଷା ପାଇଁ ପୁରୀରେ ଆଜି ସ୍କୁଲ ଛୁଟି। କାଲିଠୁ ପାଗରେ ଆସିବ ପରିବର୍ତ୍ତନ। 2028ରେ ଭାରତର ଶୁକ୍ର ମିଶନ। 4 ବର୍ଷର ମିଶନ ଅବଧିକୁ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସରକାର। ଖର୍ଚ୍ଚ ହେବ 1236 କୋଟି।